କାହା ବଳରେ ବଳିଆନ ଥିଲା ଅର୍ଚ୍ଚନା? ରାଜଧାନୀର ଛାତି ଉପରେ କାହା ଦମରେ ଚଳାଇଥିଲା ଏତେ ବଡ଼ ସାମ୍ରାଜ୍ୟ? ଏବେ ଏମିତି କିଛି ପ୍ରଶ୍ନ ଘୁରି ବୁଲୁଛି। କମିଶନରେଟ୍ ପୋଲିସ ଏବେ ଏ ଦିଗକୁ ନେଇ ତଦନ୍ତ କରୁଛି କି? ବଡ଼ବଡ଼ିଆଙ୍କ ସହ ଅର୍ଚ୍ଚନାଙ୍କର ଫଟୋ ଭାଇରାଲ ହୋଇଛି। ଏସବୁ ନେଇ ଖୋଳତାଡ଼ ଆଗେଇବ ତ? ସେପଟେ ଗତକାଲି ପୋଲିସ ଅର୍ଚ୍ଚନାର ବୟାନ କୋର୍ଟରେ ଦାଖଲ କରାଯାଇଛି, ଜାମିନ ଆବେଦନ ବି ହୋଇଛି। ହେଲେ ତା ଉପରେ ଶୁଣାଣି ପରେ ରାୟ ସଂରକ୍ଷିତ ରହିଛି। କେବେ ରାୟ ଆସିବ ସେ ନେଇ ସ୍ପଷ୍ଟ ହୋଇନାହିଁ। ଅପରପକ୍ଷେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ପତ୍ତା ଏଯାଏଁ ମିଳିନାହିଁ। ଏପରିକି ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ପାତ୍ର ଏବେ କେଉଁଠି ଅଛନ୍ତି ସେ ନେଇ ବି ଲାଗି ରହିଛି ସସ୍ପେନ୍ସ। ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସୌମ୍ୟରଞ୍ଜନ, ଇଏ ଯୋଉ ଅର୍ଚ୍ଚନାଙ୍କର ମାମଲା ରହିଛି, ଦିନକୁ ଦିନ ଅଧିକ ରହସ୍ୟ ଘେରକୁ ଯାଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ରହୁଛି ପୋଲିସର ତଦନ୍ତ ଦିଗ ଉପରେ ଏବଂ କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ ଚଳାଇଥିଲା ରାଜଧାନୀରେ ଏବଂ ଟେର ପାଉନଥିଲା ପୋଲିସ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ। ଏବଂ ଏଥିରେ ଯୋଉମାନଙ୍କର ବଡ଼ବଡ଼ିଆଙ୍କର କଥା କୁହାଯାଉଛି, ଫଟୋ ଯଦିଓ ଭାଇରାଲ ହେଉଛି, କିନ୍ତୁ ପୋଲିସ ତଦନ୍ତ ସେ ଦିଗରେ ଯାଉନି।
ନିହାତି ଭାବେ ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହେବା ପରଠୁ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଦିନ ନୂଆ ନୂଆ ନେତାଙ୍କ ନାଁ ଆସୁଛି। କିଏ ଦାମୀ ଉପହାର ଦେଉଥିଲା, କିଏ ଗାଡ଼ି ଉପହାର ଦେଉଥିଲା, କିଏ ବାହାରକୁ ବୁଲିବାକୁ ନେଇକି ଯାଉଥିଲା। କିନ୍ତୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଯେ 25ଟି ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯେଉଁଥିରେ ଶାସକ ଦଳର ଅଧିକା ନେତା ରହିଛନ୍ତି। ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ନେତା ହୁଅନ୍ତୁ, ପାଖାପାଖି କୁହାଯାଉଛି ଯେ 18 ଜଣ ନେତା ହେଉଛନ୍ତି ଶାସକ ଦଳର ରହିଛନ୍ତି, ତା ଭିତରେ 18 ଜଣ ବିଧାୟକ ରହିଛନ୍ତି। କିନ୍ତୁ ବଡ଼ କଥା ହେଲା, ଏ ଯେଉଁ ଦିନକୁ ଦିନ ଏସବୁ ନାଁ ଚର୍ଚ୍ଚାକୁ ଆସୁଛି, ଏ ଯେଉଁ ନେତାଙ୍କ ସହିତ ଫଟୋ ମଧ୍ୟ ଭାଇରାଲ ହେଉଛି, କିନ୍ତୁ ଏ ଦିଗରେ କାହିଁକି ପୋଲିସ ତଦନ୍ତ ଯାଉନାହିଁ, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ହୋଇଛି, ପାୱାର କରିଡର ମଧ୍ୟ ଆକୁ ନେଇକି ଚର୍ଚ୍ଚା। ବଡ଼ କଥା ହେଲା ଯେ ଗତକାଲି ଆପଣ ଜାଣିଥିବେ ଯେ ତାଙ୍କର ଜାମିନ ଶୁଣାଣି ହେଇକି ରାୟ ସଂରକ୍ଷିତ ରହିଛି। କିନ୍ତୁ ବଡ଼ କଥା ହେଲା, ପୋଲିସ କାହିଁକି ତାଙ୍କୁ ରିମାଣ୍ଡରେ ନେଉନି, ପୋଲିସ କାହିଁକି ତାଙ୍କୁ ଅଧିକ ପଚରା ଉଚରା କରୁନି ଯେ କୋଉ କୋଉ ନେତା, କାହିଁକି ନା କଳାହାଣ୍ଡିରୁ ଆସିକି ଏତେ ବଡ଼ ସାମ୍ରାଜ୍ୟ କରିବା ପଛରେ ଆଉ କାହାର ସମ୍ପୃକ୍ତି, ଏକା ଆଉ କାହାର ସମ୍ପୃକ୍ତିକି ନେଇ ନିହାତି ଭାବେ ସନ୍ଦେହ ଘନୀଭୂତ ହେଉଛି ଯଦିଓ, କିନ୍ତୁ ଏ ଦିଗରେ ପୋଲିସ କୋଉଠି ନା କୋଉଠି ତଦନ୍ତ କରୁନି ଯେ ବର୍ତ୍ତମାନ ଗିରଫଦାରୀ ପରେ ଯେ ଜେଲକୁ ଯିବା ପରେ ପୋଲିସ କାହିଁକି ତାଙ୍କୁ ଆଉ ଥରେ ରିମାଣ୍ଡକୁ ନେଉନି, ଅଧିକ ପଚରା ଉଚରା କରୁନି, କୋଉ କୋଉ ନେତାମାନଙ୍କ ସହିତ ଯୋଉ ଯୋଉ ନେତାମାନଙ୍କର ସମ୍ପୃକ୍ତି ନେଇକି ପୋଲିସ ପ୍ରମାଣ ପାଇଛି, ଯାହା ସହିତ ଫଟୋ ପାଇଛି, ଏବଂ କୁହାଯାଉଛି ଯେ ଯେଉଁମାନେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ, ତାଙ୍କୁ ଦାମୀ ଗିଫ୍ଟ ଦେଉଥିଲେ, ତାଙ୍କୁ ଦାମୀ କାର୍ ଭଳି ମଧ୍ୟ ଗିଫ୍ଟ ଦେଉଥିଲେ ଏବଂ ବାହାରକୁ ମଧ୍ୟ ବୁଲିବାକୁ ନେଉଥିଲେ, ସେସବୁ ନେତାମାନଙ୍କର କ'ଣ ତାଙ୍କ ସହିତ ସମ୍ପୃକ୍ତି ରହିଛି, ସେ ନେତାମାନଙ୍କ ସହିତ ଯୋଉ ତାଙ୍କର ନେକ୍ସସଟାକୁ କାହିଁକି ସେ ଦିଗରେ ପୋଲିସ ତଦନ୍ତ କରୁନି, ଯାହାକୁ ନେଇକି ରାଜନୈତିକ ଅଭିଯୋଗ ମଧ୍ୟ ଆପଣ ଜାଣିଥିବେ, ଗତକାଲି ବିରୋଧୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେହେତୁ ରାଜନେତା ଯୋଉ ଶାସକ ଦଳରେ ଅସନ୍ତୋଷ ଏବେ ତୀବ୍ର ହେଲାଣି, ତେଣୁ ଯୋଉ ଯୋଉ ବିଧାୟକମାନଙ୍କର ସମ୍ପୃକ୍ତି ରହିଛି ଅର୍ଚ୍ଚନାଙ୍କ ସହିତ, ଅର୍ଚ୍ଚନାଙ୍କ ମାମଲାରେ ଯୋଉ ଯୋଉ ବିଧାୟକ, ଯୋଉ ନେତା, ଯୋଉ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ରହିଛି, ତାଙ୍କୁ ଶାସକ ଦଳ ହାତରେ ରଖିବା ପାଇଁ, ତାଙ୍କୁ ବ୍ଲାକମେଲ କରିକି ଦଳରେ ରଖିବା ପାଇଁ, ତ ଇଏ ଗୋଟେ ନିହାତି ଭାବେ କୋଉଠି ନା କୋଉଠି ଶାସକ ଦଳ ଏଇ ମାମଲାକୁ ଚାପୁଛି ଏବଂ ପୋଲିସ ମଧ୍ୟ ତା ସହିତ କୋଉଠି ନା କୋଉଠି ମାମଲାକୁ ଚାପିବାକୁ ଚେଷ୍ଟା କରୁଛି।
ଏବଂ ସୌମ୍ୟରଞ୍ଜନ, ଇଏ ବଡ଼ ବଡ଼ିଆଙ୍କର ଯୋଉ ଛତ୍ରଛାୟାରେ ଏଭଳି ସାମ୍ରାଜ୍ୟ, ବଡ଼ ବଡ଼ିଆଙ୍କର ଚାପ ଯୋଗୁଁ କୋଉଠି ନା କୋଉଠି ପୋଲିସ ବି ତାର ତଦନ୍ତ ସଠିକ ଦିଗରେ ନେଉନି ଏବଂ ଏତେ ଦିନ ଧରି ଏ ସାମ୍ରାଜ୍ୟ ବି ଚାଲି ଆସୁଥିଲା ଏବଂ ୟାର ଟେର ପୋଲିସ ପାଉନଥିଲା ଏବଂ ତଦନ୍ତ ପରିସରଭୁକ୍ତ ମଧ୍ୟ ସେଭଳି କୌଣସି ବ୍ୟକ୍ତିବିଶେଷକୁ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କେବଳ ପଚରାଉଚରା କରିକି ଛଡ଼ାଯାଇଛି।
କାହିଁକି ନା ବଡ଼ କଥା ହେଲା ଯେ ସବୁଠୁ ରିମାଣ୍ଡରେ କାହିଁକି ଅର୍ଚ୍ଚନା ନାଗକୁ ନେଉନି ପୋଲିସ? ନିହାତି ଦେଖନ୍ତୁ, ଏତେ ବଡ଼ ମାମଲାରେ କେବଳ ଜଣଙ୍କ ଗିରଫଦାରୀ କରାଯାଇଛି, ଅର୍ଚ୍ଚନା ନାଗକୁ ଗିରଫଦାରୀ କରାଯାଇଛି, କିନ୍ତୁ ତାଙ୍କ ସ୍ୱାମୀ ଜଗବନ୍ଧୁ ସ୍ୱାଇଁଙ୍କୁ ନୋଟିସ୍ କରିକି ପଚରାଉଚରା କରିକି ଯାହା ଛଡ଼ାଯାଇଛି ବୋଲି ପୋଲିସ କହୁଛି। ଅନ୍ୟପଟେ ଆଉ ଜଣେ ଆକ୍ୟୁଜ ରହିଛନ୍ତି ଖଗେଶ୍ୱର ମଧ୍ୟ, ତାଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରିକି ଛାଡ଼ି ଦିଆଯାଇଛି। ଏବଂ ବଡ଼ କଥା ହେଲା, ଏତେ ନେତାଙ୍କ ସମ୍ପୃକ୍ତି ରହିଛି, ଏତେ ଅଭିଯୋଗ ଆସୁଛି, କିନ୍ତୁ ୟା ସେ ଦିଗରେ କୋଉଠି ନା କୋଉଠି ତଦନ୍ତ ଆଗଉନି, ଆଉ କାହାକୁ ତଦନ୍ତ ପରିସର କରାଯାଉନି, ଆଉ କାହାକୁ ପଚରା ଉଚରା କରାଯାଉନି, ଆଉ ଯାହା ଯାହା କ'ଣ କ'ଣ ଅର୍ଚ୍ଚନାଙ୍କ ଠାରୁ କ'ଣ କ'ଣ ଜବତ ହେଇଥିଲା, ସେଥିରୁ କ'ଣ ମିଳିଛି, ଏ ନେଇକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନି ଏବଂ କିମ୍ବା ଯେଉଁ ନେତାଙ୍କ ଲିଙ୍କ ରହିଛି ସେ ଦିଗରେ ମଧ୍ୟ କୌଣସି ତଦନ୍ତ ଆଗଉନି। ଏବଂ ବଡ଼ କଥା ହେଲା, ଯେଉଁ କଥା କହୁଥିଲେ ଯେ ସବୁଠୁ ପୋଲିସର ସନ୍ଦେହ, ପୋଲିସକୁ ସନ୍ଦେହ ହେଉଛି କ'ଣ ପାଇଁ ନା କାହିଁକି ରିମାଣ୍ଡରେ ନେଉନି ଅର୍ଚ୍ଚନାକୁ, ଅର୍ଚ୍ଚନାକୁ ରିମାଣ୍ଡରେ ନେଇକି ପଚରା ଉଚରା କଲେ ହୁଏତ ସେ ଲିଙ୍କ ବାହାରନ୍ତା, ଅର୍ଚ୍ଚନା ଆଉ କାହା ବିଷୟରେ କିଛି ସୁରାଗ ଦିଅନ୍ତା, ଅର୍ଚ୍ଚନାଙ୍କ ସହିତ ନେତାଙ୍କର ସମ୍ପର୍କ କ'ଣ ରହିଛି କିମ୍ବା ଅର୍ଚ୍ଚନାଙ୍କ ପଛରେ କିଏ କିଏ ଥିଲେ ଏବଂ କୋଉ କୋଉ ନେତାମାନେ।
ଅର୍ଚ୍ଚନାର ଯୋଉ ବ୍ଲାକମେଲ ରାକେଟ ଥିଲା, ସେ ବ୍ଲାକମେଲ ରାକେଟରେ ଆଉ କାହା କାହାର ନେକ୍ସସ୍ ରହିଛି, କୋଉ କୋଉ ନେତାମାନେ ତାକୁ ବ୍ଲାକମେଲ କରିବାରେ ସାହାଯ୍ୟ କରୁଥିଲେ, ତ ତାଙ୍କ ବିରୁଦ୍ଧରେ, ତାଙ୍କ ସମ୍ପର୍କରେ ମଧ୍ୟ ତଥ୍ୟ ମିଳନ୍ତା। ତ କୋଉଠି ନା କୋଉଠି ଯେହେତୁ ରିମାଣ୍ଡକୁ ନିଆଯାଉନି, ପଚରା ଉଚରା କରୁନି ପୋଲିସ, କିମ୍ବା ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଇଛି, କେସ୍ରେ କ'ଣ କ'ଣ ପୋଲିସ ହାତରେ ସୁରାଗ ଲାଗିଛି, ସେ ସମ୍ପର୍କରେ ମଧ୍ୟ ପୋଲିସ କୌଣସି ସ୍ପଷ୍ଟ
ଏ କଥାରୁ ସ୍ପଷ୍ଟ କହିପାରିବା ଯେ ଚାପରେ ରହୁଛି ପୋଲିସ, ଯାହାର ପରିଣାମ ସ୍ୱରୂପ ଘଟଣାକୁ ବା ବର୍ତ୍ତମାନର ମାମଲାକୁ ସଠିକ ଦିଗରେ ତଦନ୍ତ କରାଯାଉନି ଏବଂ ଅଣଦେଖା କରାଯାଉଛି। ଜାଣିଶୁଣି ପୋଲିସ ତଦନ୍ତକୁ ଶିଥିଳ କରୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ସୂଚନା ବାବଦରେ ଯିବା ଆଲୋକଙ୍କ ପାଖକୁ। ଆଲୋକ, ଜାମିନ ଆବେଦନ କରାଯାଇଥିଲା, ରାୟ ବର୍ତ୍ତମାନ ସଂରକ୍ଷିତ ରଖାଯାଇଛି, ଯଦିଓ ଅନେକ ଗୁରୁତ୍ୱପୂର୍ଣ୍ଣ ଦଫା ଅର୍ଚ୍ଚନାଙ୍କ ନାଁରେ ଅଛି। କୋଉ କୋଉ ଦଫାରେ ଜାମିନ ଆବେଦନ କରିଛନ୍ତି ସେ ଏବଂ ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଅର୍ଚ୍ଚନା ନାୟକ ମାମଲାରେ କୋର୍ଟରେ ଗତକାଲି ଜାମିନ ଉପରେ ଶୁଣାଣି ହେଇଥିଲା ଏବଂ ଅର୍ଚ୍ଚନାଙ୍କ ପକ୍ଷରୁ ତାଙ୍କ ଓକିଲ ଯୁକ୍ତି ବାଢିଥିଲେ କି ତାଙ୍କ ବିରୁଦ୍ଧରେ ଯେତେ ସବୁ ଦଫା ରହିଛି, 16ଟି ଦଫା ଭିତରୁ ଅନେକ ଦଫା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ବିଶେଷ କରି ସେମାନେ କହିଥିଲେ 354C, ଯେହେତୁ ଅର୍ଚ୍ଚନା ଜଣେ ମହିଳା, କିନ୍ତୁ ଏଇଟା ପୁରୁଷଙ୍କ କ୍ଷେତ୍ରରେ ଲାଗିବା କଥା, କିନ୍ତୁ ଏଠି ଲାଗିଛି, ସେ ସେଟାକୁ ମାନେ ସେଟା ଲାଗିବା କଥା ନୁହେଁ ବୋଲି ଯୁକ୍ତି ବାଢିଥିଲେ। ତା ସହିତ କେସ୍ ଡାଏରୀ ଦାଖଲ କରିବା ପାଇଁ ମଧ୍ୟ ସେମାନେ କୋର୍ଟରେ ତାଙ୍କର ଶୁଣାଣି ବେଳେ ମାନେ ଜଜଙ୍କ ଆଗରେ ଯୁକ୍ତି ବାଢିଥିଲେ। କିନ୍ତୁ ଅନ୍ୟପଟେ ପ୍ରତିପକ୍ଷ ଓକିଲ ସିଧାସଳଖ କହିଥିଲେ କି ଯେହେତୁ 16ଟି ଦଫା ଭିତରେ ଲାଗିଛି ଏବଂ ଅନେକ ଦଫା ସଙ୍ଗୀନ, ଯେମିତିକି 370, 328 ଏବଂ IT act ଭଳି ଦଫା ରହିଛି, ତେଣୁ ତାଙ୍କ ବେଲ୍ ଖାରଜ କରାଯାଉ ବୋଲି ସେମାନେ ଯୁକ୍ତି ବାଢିଥିଲେ। ତ ଏଇ ଉଭୟ କଥା ଶୁଣିଲା ପରେ କୋର୍ଟ ଜାମିନକୁ ସଂରକ୍ଷିତ କରି ରଖିଛନ୍ତି, ରାୟ ସଂରକ୍ଷିତ କରି ରଖିଛନ୍ତି ଏବଂ ଆଜି ହୁଏତ ସେ ରାୟ ଦେଇପାରନ୍ତି।
ଏବଂ ଆଲୋକ, ଯଦିଓ ଯେତେବେଳେ ଜାମିନ ପୂର୍ବରୁ ଆବେଦନ ପାଇଁ କଥା ଆସୁଥିଲା, ସେତେବେଳେ ତାଙ୍କର ପ୍ରତିପକ୍ଷ ଓକିଲ ମଧ୍ୟ, ତାଙ୍କର ଓକିଲ ମଧ୍ୟ କହୁଥିଲେ ଯେ ଅର୍ଚ୍ଚନା ହେଉଛନ୍ତି ଇନୋସେଣ୍ଟ, ତାଙ୍କର କୌଣସି ଭୁଲ ନାହିଁ। ତ ସେ ଦିଗରେ ତାଙ୍କର କଣ କଣ ଯୁକ୍ତି ରହିଥିଲା ଅର୍ଚ୍ଚନାଙ୍କର ଓକିଲଙ୍କ ତରଫରୁ?
ଦେଖନ୍ତୁ, ସବୁବେଳେ ତ ଯିଏ ଅଭିଯୁକ୍ତ ସାଇଡ ସବୁବେଳେ ତ କହିବେ କି ସେମାନେ ନିର୍ଦ୍ଦୋଷ ଏବଂ ସେମାନେ କିଛି ଭୁଲ କରିନାହିଁ ଏବଂ ପ୍ରତିପକ୍ଷ ଦଳ ମାନେ ତାଙ୍କ ପୋଲିସ ତାଙ୍କୁ ଅଯଥାରେ ମାନେ ଗିରଫ କରିଛି ଏବଂ ଏଇଭଳି ଯୁକ୍ତି ଦର୍ଶେଇବେ। କିନ୍ତୁ ସିଏ ତାଙ୍କ ମାନେ ସିଏ ଯୋଉ ଦଫାରେ ଗିରଫ ହେଇଛନ୍ତି, 16ଟି ଦଫା ତାଙ୍କ ବିରୁଦ୍ଧରେ ରହିଛି ଏବଂ ସବୁ ଅନେକ ଗୁଡିଏ ଦଫା ହଉଛି ସଙ୍ଗୀନ ଦଫା। ତେଣୁ ସେ ସବୁ ସେ କମିଟ କରିଛନ୍ତି ବୋଲି ପୁଲିସ ତାର ପ୍ରାଥମିକ ଅନୁସନ୍ଧାନରେ କିଛି ପ୍ରମାଣ ପାଇଲା ପରେ ହିଁ ତ ପୋଲିସ ତାଙ୍କୁ ଗିରଫ କରୁଛି ନା। ଯଦି ପ୍ରମାଣ ନଥାନ୍ତା, ପୋଲିସ ଇନଭେଷ୍ଟିଗେସନ କିଛି ପ୍ରୁଫ ପାଇନଥାନ୍ତା ଏବଂ ତାଙ୍କର ହାଇ ପ୍ରୋଫାଇଲ ଲିଙ୍କ କଥା ନଥାନ୍ତା, କୋଟି କୋଟି ଟଙ୍କା କଳା ଟଙ୍କାର ଲିଙ୍କ ଯଦି ନଥାନ୍ତା, ତାହେଲେ ପୋଲିସ କାହିଁକି ତାଙ୍କୁ ଗିରଫ କଲା? କାହିଁକି ତାଙ୍କ ଘର ସର୍ଚ୍ଚ କରୁଥିଲା? କାହିଁକି ତାଙ୍କ ଘରୁ ଅନେକ ଗୁଡେ ଜିନିଷ ପୋଲିସ ପାଇଥିଲା, ମୋବାଇଲ, ଲାପଟପ ଏସବୁ ଜିନିଷ ପାଇଥିଲା? ତେଣୁ ଏଇସବୁ ଜିନିଷ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର କରି ପୋଲିସ ପ୍ରାଥମିକ ଅନୁସନ୍ଧାନରେ ପ୍ରମାଣ ପାଇଲା ପରେ ହିଁ ତାଙ୍କୁ ଗିରଫ କରିଛି। ତା ନୁହେଁ ଯେ ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ। କିନ୍ତୁ କଥା ହଉଛି ପୋଲିସ ଏବେ ଏଇ ଦିଗରେ ଅଧିକ ଅନୁସନ୍ଧାନ କାହିଁକି କରୁନି, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି କି ସାଧାରଣ ଘଟଣାରେ ଯେତେବେଳେ ପୋଲିସ ଗୋଟେ ରିମାଣ୍ଡରେ ନଉଛି, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ, କୋ ଆକ୍ୟୁଜକୁ ଧରିବା ପାଇଁ ଉଦ୍ୟମ କରେ, ଏଠି କୋ ଆକ୍ୟୁଜ ମାନେ କୁଆଡେ ଗଲେ? ଅର୍ଚ୍ଚନା ଏକୁଟିଆ ଏତେ ବଡ କାଣ୍ଡ କରୁଥିଲା? ଅର୍ଚ୍ଚନା ଏକୁଟିଆ ହନି ଟ୍ରାପ, ବ୍ଲାକମେଲ ଏବଂ ଟଙ୍କା ଆଦାୟ କରୁଥିଲା? ତା ସିଣ୍ଡିକେଟରେ କେହି ନଥିଲେ? ତେଣୁ କାହିଁକି ପୋଲିସ ସେଟା
ନିଶ୍ଚିତ ଭାବରେ ସିଣ୍ଡିକେଟରେ ଥିବା ବ୍ୟକ୍ତିବିଶେଷକୁ ପୋଲିସ ତଦନ୍ତ ପରିସରଭୁକ୍ତ ନ କରିବା ଏବଂ ଯେଉଁଭଳି ଭାବରେ ପୋଲିସ ତଦନ୍ତ କରୁଛି ତାକୁ ନେଇକି ତ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନବାଚୀ ରହୁଛି। ତେଣୁ ରାୟ ଯଦିଓ ସଂରକ୍ଷିତ ରଖାଯାଇଛି, ପରବର୍ତ୍ତୀ ସମୟରେ କଣ ରାୟ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।